ଯାଯାବର।
ଜଣେ ମୂର୍ତ୍ତିକାର ରାସ୍ତାରେ ଯାଉଥିବା ବେଳେ ଦେଖନ୍ତି ଏକ ବିଶାଳ ମାର୍ବଲ ପଥରଟିଏ ଦୋକାନ ଆଗରେ ପଡ଼ିଛି। ଦିନେ ସେ ଦୋକାନୀଙ୍କୁ ପଚାରିଲେ,
ଏହାର ମୂଲ୍ୟ କେତେ? ଏହାକୁ ବିକିବେ କି?
ଦୋକାନୀ କହିଲେ,
ଏ ପଥର କୌଣସି କାମର ନୁହେଁ। ସବୁ ମୂର୍ତ୍ତିକାର ଏହାକୁ ନାକଚ କରିଦେଇଛନ୍ତି ବୋଲି ମୁଁ ତାକୁ ଏମିତି ପକେଇ ଦେଇଛି। ଆପଣ ତାକୁ ମାଗଣାରେ ନେଇଯାଆନ୍ତୁ।
କିଛି ମାସ ପରେ ସେଇ ମୂର୍ତ୍ତିକାର ଗଢ଼ିଥିବା ଏକ ଯୀଶୁ ଖ୍ରୀଷ୍ଟଙ୍କ ମୂର୍ତ୍ତି ସାରା ଗାଁରେ ଚର୍ଚ୍ଚାର ବିଷୟ ହୋଇଗଲା। ସେଇ ଦୋକାନୀ ଏହା ଶୁଣି ମନରେ ସଂଶୟ ରଖି ମୂର୍ତ୍ତିଟିକୁ ଦେଖିବା ପାଇଁ ଗଲେ ଓ ଯାହା ଦେଖିଲେ ତହିଁରେ କିଂ କର୍ତ୍ତବ୍ୟ ମୂଢ଼ ହୋଇଗଲେ। ମୂର୍ତ୍ତିକାର ତାଙ୍କୁ କହିଲେ,
ଏହା ହେଉଛି ସେହି ପଥର ଯାହା ଆପଣ ମୋତେ ମାଗଣାରେ ଦେଇଥିଲେ।
ଦୋକାନୀ କହିଲେ,
ସେହି ପଥରରୁ ଏତେ ସୁନ୍ଦର ମୂର୍ତ୍ତି! ଅନେକ ମୂର୍ତ୍ତିକାର ଏହି ପଥରକୁ ବେକାର ବୋଲି କହିଥିଲେ।
ମୂର୍ତ୍ତିକାର କହିଲେ,
କିନ୍ତୁ ପ୍ରତିଦିନ ମୁଁ ଆପଣଙ୍କ ଦୋକାନ ସାମ୍ନାରେ ଗଲାବେଳେ ଦେଖୁଥିଲି ଯେ ସେଇ ପଥର ଭିତରୁ ମୂର୍ତ୍ତିଟି ମୋତେ ଡାକୁଛି ଓ ମିନତି କରୁଛି, ମୋତେ ଏ ବନ୍ଦୀ ଅବସ୍ଥାରୁ ମୁକ୍ତ କର। ମୁଁ ତାହା କରିଛି ମାତ୍ର।
ଦୋକାନୀ କହିଲେ,
ଅନ୍ୟ ମୂର୍ତ୍ତିକାରମାନେ ତାହା ବୁଝିପାରିଲେ ନାହିଁ କେମିତି?
ମୂର୍ତ୍ତିକାର କହିଲେ,
ସେଭଳି ଡାକକୁ ଶୁଣିବା ଲାଗି ହୃଦୟ ପ୍ରେମରେ ଭରା ହେବା ଦରକାର। ସେମାନେ ଯାହାକୁ ପେଶା କରିଛନ୍ତି ତାହା ମୋ ଲାଗି କେବଳ ପ୍ରେମ ବ୍ୟକ୍ତ କରିବାର ମାଧ୍ୟମ।
ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।